ହାଇ ଫ୍ରେଣ୍ଡସ୍, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଆଗକୁ ଦେଖିବାକୁ ପାଇବେ ଯେ ଯେତେବେଳେ ତାରାଙ୍କ ମେହେନ୍ଦି ସଙ୍ଗମ ଚାଲିଛି, ଏ ସମୟରେ ତାରା ବହୁତ ନର୍ଭସ୍ ଅଛନ୍ତି, କାରଣ ସେ କ'ଣ କହିବେ କିଛି ବି ଭାବିପାରୁନାହାନ୍ତି। ଆଉ ଠିକ୍ ଏ ସମୟରେ ତରୁଣ ଯାଇ ତାରାଙ୍କ ରୁମ୍ରେ ପହଞ୍ଚିଯାଆନ୍ତି। ଆଉ ତରୁଣଙ୍କୁ ଦେଖି ତାରା ଖୁବ୍ ଜୋରସେ ଡରିଯାଆନ୍ତି। ଆଉ ସେ ଭାବନ୍ତି ଯେ ତରୁଣ, ତମେ ଏଠି କ'ଣ କରୁଛ? ଆଉ ସେ ତରୁଣଙ୍କୁ କୁହନ୍ତି, ତରୁଣ, ତମେ ଏଠିକୁ କେମିତି ଆସିଲ? ପ୍ଲିଜ୍ ତରୁଣ, ତମେ ଏଠାରୁ ଚାଲିଯାଅ। ଯଦି ତମେ ଏଠାରୁ ନ ଯିବ, ଯଦି ଘର ଲୋକ କେହି ବି ଦେଖେ, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ଆଉ ଏ କଥା ଶୁଣିଲା ପରେ ତରୁଣ ତାରାଙ୍କୁ କୁହନ୍ତି ଯେ ଦେଖ ତାରା, ମୁଁ ତୁମକୁ ଆଗରୁ କହିସାରିଛି, ତୁମର ଯେତିକି ବି ବିଧି ସେ କେବଳ ମୋ ସହିତ ହେବ, ଆଉ ତୁମ ବାହାଘର ମଧ୍ୟ ମୋ ସହିତ ହେବ। ମୁଁ ଥାଉ ଥାଉ ମୁଁ ତୁମକୁ ଆଉ କାହାର କେବେ ବି ହେବାକୁ ଦେବି ନାହିଁ। ଆଉ ଏକଥା ତୁମ ମାଇଣ୍ଡରେ ତୁମେ ସେଭ୍ କରିନିଅ। ସେ ନୀଲ କେବେ ବି ତୁମକୁ ପାଇପାରିବ ନାହିଁ, ଯେହେତୁ ମୁଁ ତୁମ ପାଖରେ ଅଛି। ଆଉ ଏକଥା ଶୁଣି ତାରା ପୁରା ଡରିଯାଆନ୍ତି ଆଉ କୁହନ୍ତି ଯେ ପ୍ଲିଜ୍ ତୁମେ ଏଠାରୁ ଚାଲିଯାଅ, ନହେଲେ ତୁମକୁ କେହି ଦେଖିଲେ ବହୁତ ପ୍ରୋବ୍ଲେମ୍ ହେବ। ପ୍ଲିଜ୍ ତରୁଣ, ତୁମେ ଏଠାରୁ ଚାଲିଯାଅ। ଆଉ ଠିକ୍ ଏଇ ସମୟରେ ନୀଲ ଆସି ପହଞ୍ଚିଯାଆନ୍ତି। ଆଉ ନୀଲ ତାରାଙ୍କୁ କୁହନ୍ତି ଯେ ଆରେ ତାରା, ତୁମେ ସେତେବେଳେ ତ ତୁମ ରୁମ୍ରେ କ'ଣ କରୁଛ? ଆଉ ଯେତେବେଳେ ସେ ନୀଲକୁ ଦେଖୁଛନ୍ତି, ତାରା ବହୁତ ଡରିଯାଉଛନ୍ତି। ଆଉ ସେ କବାଟ ପାଖକୁ ଯାଇ କୁହନ୍ତି, ଆରେ ନୀଲ, ମୋର କିଛି କାମ ଅଛି, ସେଥିଲାଗି ମୁଁ ଏଠାରେ ଅଛି। ପ୍ଲିଜ୍ ତୁମେ ଯାଅ, ମୁଁ କିଛି ସମୟ ପରେ ବାହାରି ଯିବି। ଆଉ ଏକଥା ଶୁଣି ନୀଲ କୁହନ୍ତି ଯେ ତାରା, ସେତେବେଳରୁ ବହୁତ ଲୋକ ତୁମକୁ ୱେଟ୍ କରିଛନ୍ତି, କାରଣ ଆଗକୁ ମେହେନ୍ଦି ସଙ୍ଗମ ପାର୍ଟି ଅଛି, ଆଉ ତୁମେ ଏଠି ଏତେ ସମୟ ଧରି ଅଛ, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ଅଛି କି? ଆଉ ଏକଥା ଶୁଣିଲା ପରେ ତାରା କୁହନ୍ତି, ନାଇଁ ନୀଲ, କିଛି ବି ପ୍ରୋବ୍ଲେମ୍ ଅଛି, ତୁମେ ଯାଅ, ମୁଁ ଯାଉଛି। କିନ୍ତୁ ନୀଲକୁ ଥରେ ଡାଉଟ୍ ହେଉଛି ଆଉ ନୀଲ ସେଠାରୁ ଚାଲି ଯାଉଛନ୍ତି। ଆଉ ଯେତେବେଳେ ନୀଲଙ୍କ ସହିତ ତାରା କଥା ହେଉଥିବେ, ଏ ସମୟରେ ଏସବୁ ସହି ନପାରି ତରୁଣ କ'ଣ କରିବେ ନା ତାରାଙ୍କ ହାତକୁ ଆଣି ନିଜ ନାଁ ସେଠାରେ ଲେଖି ଏକ ଲଭ୍ ଚିହ୍ନ ଦେଇଦେବେ। ଆଉ ତାରାକୁ କହିବେ ଯେ ଦେଖ ତାରା, ମେହେନ୍ଦି ମୁଁ ଷ୍ଟାର୍ଟ କରିଦେଇଛି, ଏବେ ମୋ ନାଁର ମେହେନ୍ଦି ତୁମ ହାତରେ ଲାଗିସାରିଛି ଆଉ ଏ ବିଧି ପୂରଣ ହେଇସାରିଛି। ଆଉ ତୁମେ କ'ଣ ଭାବୁଛ, ଏ ବିଧିକୁ ତୁମେ ଭାଙ୍ଗିଦେବ? ମୁଁ ତୁମକୁ କହିଛି ନା, ମୁଁ କେବେ ବି ନୀଲରୁ ତୁମକୁ ହେବାକୁ ଦେବିନି। ସବୁ ବିଧି ମୁଁ ମୋ ନାଁରେ କରିବି ଆଉ ମୁଁ ଶେଷରେ ତୁମକୁ ବାହା ହେବି। ଆଉ ଏକଥା ଦେଖି ତାରା ଡରିଯାଆନ୍ତି ଆଉ ସମସ୍ତଙ୍କୁ କ'ଣ କହିବେ ଆଉ କେମିତି ଫେସ୍ କରିବେ ସେ ବିଷୟରେ ଭାବନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବେ, ଯେତେବେଳେ ତାରା ମେହେନ୍ଦି ସଙ୍ଗମ ପାଇଁ ସେଠାରେ ଚାଲିଯାଆନ୍ତି, ମେହେନ୍ଦି ଆସିଥିବା ଝିଅମାନେ, ପାର୍ଲରରୁ ଆସିଥିବା ଝିଅମାନେ ଯେତେବେଳେ ତାରାଙ୍କ ହାତରେ ମେହେନ୍ଦି କରିବାକୁ ଯାଆନ୍ତି, ତାଙ୍କେ ଦେଖନ୍ତି ଯେ ଆଗରୁ ଏ ଆଉ ଲଭ୍ ନାଁରେ ଗୋଟେ ମେହେନ୍ଦି ହେଇସାରିଛି। ଆଉ ସେମାନେ କହିବେ ଯେ ଆରେ, ଏଠାରେ ତ ମେହେନ୍ଦି ଆଗରୁ ହେଇସାରିଛି, ତମ ଦେହରେ ତ ଆଗରୁ ମେହେନ୍ଦି ଲାଗିସାରିଛି ଏ ନାଁରେ। ଆଉ ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଆଉ ତାରା ବହୁତ ଡରିଯିବ। ଆଉ ନୀଳ ବି ଆଶ୍ଚର୍ଯ୍ୟ ହେଉଥିବ ଯେ ଏସବୁ କେମିତି ହେଲା। ଆଉ ଠିକ୍ ଏସବୁରେ କୁନି ତାରିଣୀ ଆମର କହିବେ ଯେ ଏ ଲେଖା ହେଇଛି, ଆରେ ବା, ବହୁତ ସୁନ୍ଦର ହେଇଛି, ଏ ମାନେ ତ ତରୁଣ, ଆଉ ତରୁଣର ନାଁର ମେହେନ୍ଦି ମୋ ତାରା ଦେହରେ ଲାଗିଯାଇଛି। ଆଉ ଏ କଥା ଶୁଣିଲା ପରେ ନୀଲ ଖୁବ୍ ଜୋରସେ ରାଗିଯାଆନ୍ତି ଆଉ ତାରା ବି ବହୁତ ଡରିଯାଆନ୍ତି ଆଉ ସମସ୍ତେ ପୁରା ଆଶ୍ଚର୍ଯ୍ୟ ଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ତାରା ଆଉ ନୀଲଙ୍କ ବାହାଘରକୁ ଯେଉଁ ଭାଙ୍ଗିବା ପାଇଁ ଯାଇଛନ୍ତି ତରୁଣ, ସତରେ ତ ସେ ଭାଙ୍ଗି ନେବେ? ତା ସହିତ ଏବେ ଯେଉଁ ତରୁଣ ନାଁର ଲେଖା ହେଇଛି ଟି ନାଁ, ତ ଆପଣମାନେ କ'ଣ ଭାବୁଛନ୍ତି, ସେୟାକୁ ଦେଖିଲା ପରେ ସମସ୍ତଙ୍କର ରିଆକ୍ସନ୍ କ'ଣ ରହିବ ଆଉ ତାରାକୁ କେଉଁଭଳି ବେଜିତ ହେବ ଆଗକୁ ଜାଣିବାକୁ ଚାହୁଁଥିଲେ ଆଉ କାହାଣୀରେ ନୂଆ ମୋଡ଼ ଜାଣିବାକୁ ଚାହୁଁଥିଲେ, ଏବେ ହିଁ ଆମ ଖଡ଼ି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ତୁ ମୋ ଆଖି ତାରା ସିରିଏଲର ଆଉ ତରଙ୍ଗର ପ୍ରତ୍ୟେକଟି ସିରିଏଲର ଅପଡ଼େଟ୍ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍ କରିବେ। ରହୁଛୁ, ନମସ୍କାର।